ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀନଗରଠାରେ ଫ୍ରି ଫାୟାର ଗେମ୍ ଖେଳିବା ସମୟରେ ମୋବାଇଲ ଫାଟିଯିବାରୁ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀନଗର ଗାଁର ଦଶରଥ ଗୌଡ଼ଙ୍କ ପୁଅ ଭଗବାନ ଗୌଡ଼ ଆଜି ଅପରାହ୍ନ 4ଟା ସମୟରେ ମୋବାଇଲ ଧରି ଖେଳ ପଡ଼ିଆରେ ବସି ଫ୍ରି ଫାୟାର ଗେମ୍ ଖେଳୁଥିଲା। ହେଲେ ଖେଳୁଥିବା ସମୟରେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା, ଯାହାଫଳରେ ନାବାଳକର ଦୁଇ ହାତ ଓ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତେବେ ଖେଳ ପଡ଼ିଆରେ ଥିବା ଅନ୍ୟ ପିଲାମାନେ ନାବାଳକର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ନାବାଳକର ଭାଇ ଓ ମା ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରି ବାଇକ୍ରେ ବସାଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାବୁଗାଁ ଡକ୍ଟର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ କହିଥିବା ପରିବାରବର୍ଗ ସୂଚନା ଦେଇଛନ୍ତି। ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।